ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କୁ ଶ୍ରଦ୍ଧାଞ୍ଜଳି। ଅପରେସନ ଗଜରାଜ ମିଶନରେ ପ୍ରାଣ ହରାଇଥିବାର ସାହସୀ ସାମ୍ବାଦିକ ଅରିନ୍ଦମ ଦାସ ଓ ବୀର ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପାଟକୁରା ଗରଦପୁର ସାମ୍ବାଦିକ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ଓ ମହମବତୀ ଶୋଭାଯାତ୍ରାର ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକଗଣ ଯୋଗଦାନ କରିଥିଲେ। ଦିବଂଗତ ସାମ୍ବାଦିକ ଅରିନ୍ଦମ କିଭଳି ନିଷ୍ଠାର ସହ ଶେଷ ସମୟ ପର୍ଯ୍ୟନ୍ତ ନିଜ ସାମ୍ବାଦିକତାର ଦକ୍ଷ ପରିଚୟ ମଧ୍ୟ ଦେଇଥିଲେ, ତାହା ଆଲୋଚନା କରିଥିଲେ ପାଟକୁରାର ସାମ୍ବାଦିକମାନେ। ସେହିପରି ଦିବଂଗତ ବୀର ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ କାର୍ଯ୍ୟଦକ୍ଷତା ଓ ନିଷ୍ଠାପର ସେବା ମନୋବୃତ୍ତି ଦ୍ୱାରା ନିଜ ପ୍ରାଣ ହରାଇ ମଧ୍ୟ ସବୁଦିନ ପାଇଁ ଅମର ହୋଇଯାଇଛନ୍ତି ଓ ଏଭଳି ପ୍ରତିକୂଳ ପରିସ୍ଥିତିରେ ଦୁହେଁ ଜୀବନ ଯୁଦ୍ଧରେ ହାରିଯାଇଥିଲେ ମଧ୍ୟ କର୍ତ୍ତବ୍ୟ ନିଷ୍ଠତାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରି ପ୍ରେରଣାର ଉତ୍ସ ହୋଇଯାଇଛନ୍ତି ବୋଲି ବର୍ଣ୍ଣନା କରିଥିଲେ ବରିଷ୍ଠ ସାମ୍ବାଦିକମାନେ। ପାଟକୁରାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।